ପୁରୀ ସ୍ୱର୍ଗଦ୍ୱାରରେ ଚମତ୍କାର। ଶବ ହୋଇ ଆସିଥିବା ବୃଦ୍ଧା ପୁଣି ପାଇଲେ ଜୀବନ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଆଜି ପୁରୀ ସ୍ୱର୍ଗଦ୍ୱାରରେ ଦେଖିବାକୁ ମିଳିଛି। ଗଞ୍ଜାମ ପୋଲସରା ଅଞ୍ଚଳର 86 ବର୍ଷୀୟା ବୃଦ୍ଧା ପି ଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଥିବାରୁ ଶେଷକୃତ୍ୟ ସମ୍ପନ୍ନ ପାଇଁ ପରିବାର ଲୋକ ତାଙ୍କୁ ନେଇ ପୁରୀ ସ୍ୱର୍ଗଦ୍ୱାରକୁ ଆଣିଥିଲେ। କିନ୍ତୁ ସେଠାରେ ମୃତ୍ୟୁ ଶେଯରେ ଶୋଇଥିବା ପି ଲକ୍ଷ୍ମୀ ହଠାତ୍ ବଞ୍ଚି ଉଠିବା ପରେ ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଚକିତ ହୋଇପଡ଼ିଥିଲେ। ଏହାପରେ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ପି ଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଶବ ସତ୍କାର ପାଇଁ ତାଙ୍କ ପରିବାର ଲୋକ ଆମ୍ବୁଲାନ୍ସ ଯୋଗେ ପୁରୀ ସ୍ୱର୍ଗଦ୍ୱାରକୁ ଆଣିଥିଲେ। ସ୍ୱର୍ଗଦ୍ୱାରର କର୍ମଚାରୀମାନେ ମୃତକଙ୍କ ପରିବାରକୁ ମେଡିକାଲ ରିପୋର୍ଟ ମାଗିଥିଲେ। କିନ୍ତୁ ତାଙ୍କ ପରିବାର ଲୋକ ରିପୋର୍ଟ ନେଇ ସ୍ୱର୍ଗଦ୍ୱାରରେ ଶବଦାହ କରିନଥିଲେ ଏବଂ କିଛି ସମୟ ପରେ ସ୍ୱର୍ଗଦ୍ୱାରର କର୍ମଚାରୀମାନେ ଶବ ପାଖକୁ ଯାଇଥିଲେ ଓ ସେଠାରେ ଶବଟି ବଞ୍ଚିଥିବା ଦେଖିବାକୁ ପାଇଥିଲେ। ଏହାପରେ ପି ଲକ୍ଷ୍ମୀଙ୍କ ପରିବାର ଲୋକ ସ୍ୱର୍ଗଦ୍ୱାର କର୍ମଚାରୀ ମିଶି ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ।
କ'ଣ ହେଇଥିଲା କହିଲେ ତମ ମାଙ୍କର?
ତାଙ୍କ ପଳେଇଲେ, ପ୍ରାଣ ପଳେଇଲା।
ପ୍ରାଣ ପଳେଇଲା, ସ୍ୱର୍ଗଦ୍ୱାର ନେଇକି ଯାଇଥିଲେ?
ସ୍ୱର୍ଗରେ ଆଇଲା, ସ୍ୱର୍ଗରେ ଆଇଲା, ଆଉଥରେ ଆଇଲା, ବଞ୍ଚିଲା।
ସ୍ୱର୍ଗଦ୍ୱାର।
ବଞ୍ଚିଲା, ଆଉଥରେ ପ୍ରାଣ ଆଇଲା।
ଆପଣ ବ୍ରହ୍ମପୁରରୁ ଏତେ ବାଟ ସ୍ୱର୍ଗଦ୍ୱାର ଆଣିଲେ, ବ୍ରହ୍ମପୁରରେ ଆପଣ ତ ଶବଦାହ କରିପାରିଥାନ୍ତେ ଯଦି ଜାଣିଲେ। ଏତେ ବାଟ ପୁରୀ କେମିତି ନେଇକି ଆସିଥିଲେ?
ପଳେଇଲେ ପରେ ଆଜ୍ଞା, କ'ଣ କରିବ? ପଳେଇଲା ପରେ ଧରିକି ଆଇବେନି କି ଆଜ୍ଞା?
ପୁରୀ ଡାଇରେକ୍ଟ ସ୍ୱର୍ଗଦ୍ୱାର ପଡ଼ିବା ପାଇଁ ନେଇ ଆସିଥିଲେ।
ଆପଣ ମେଡ଼ିକାଲ ଦେଖେଇ ନାହାନ୍ତି, କିଛି ଦେଖେଇ ନାହାନ୍ତି?
ମେଡ଼ିକାଲ ଆଗରେ ଦେଖାଇଥିଲୁ, ପୁରା ଇଏ ହେଇଥିଲା।
ଏବେ ଆଉ ଦେଖେଇ ନାହାନ୍ତି?
ପୁରୀରୁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।